100ବର୍ଷରୁ ଅଧିକ ବୃଦ୍ଧ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ। 10 ଥରରୁ ଅଧିକ ଥର ଆବେଦନ କରିଥିଲେ ମଧ୍ୟ ପାଇପାରୁନାହାନ୍ତି ଭତ୍ତା। ଏଭଳି ଏକ ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ଖାନୁଆ ପଞ୍ଚାୟତ ଅଧୀନ ଧାନଶୁଳା ଗ୍ରାମରେ। ଗ୍ରାମଟି ସମ୍ପୂର୍ଣ୍ଣ ଆଦିବାସୀ ବହୁଳ ହୋଇଥିବା ବେଳେ ଗରିବ, ନିରୀହ, ସରଳ ଆଦିବାସୀମାନଙ୍କୁ ଭତ୍ତା ପାଇଁ ଦୀର୍ଘଦିନ ଧରି ପ୍ରତାରଣାର ଶିକାର ହେବାକୁ ପଡ଼ିଛି। ଗ୍ରାମର ଶ୍ରୀ ରାଧୁ ହାଁସଦା 80 ବର୍ଷରୁ ଅଧିକ ଭତ୍ତା ଭତ୍ତା କହି ସେ ରୋଗ ଶଯ୍ୟାରେ। ଶ୍ରୀ ରଘୁ ମୁର୍ମୁ 60 ବର୍ଷ, ଶ୍ରୀ ରାମଚନ୍ଦ୍ର ବେଶ୍ରା 100 ବର୍ଷ, ବିଧବା ଭୂତା ସଲମା ବେଶ୍ରା 80 ବର୍ଷ ଆଜି ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ନ ପାଇ ହତାଶ ହୋଇ ବସିଛନ୍ତି। ପଞ୍ଚାୟତର ପିଇଓ କହୁଛନ୍ତି, ମୋ ପାଖରେ ଆବେଦନ କରିନାହାନ୍ତି, ଏବେ ମୁଁ ଜାଣିଲି, ଆଜି ହିଁ ତାଙ୍କର ଆବେଦନ ଫର୍ମ ପଠାଇବି। ତେବେ ଏଠି ସମାଲୋଚନାର ପ୍ରଶ୍ନ ଉଠେ, ଭତ୍ତା ହେଇଛି କାହା ପାଇଁ? କିଏ ପାଉଛି ଭତ୍ତା? କାହା ପାଇଁ ହେଇଛି ଏ ଯୋଜନା? ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ଏଭଳି ପରିସ୍ଥିତି ପାଇଁ ଯଦି ଦୃଷ୍ଟି ଦିଅନ୍ତେ ତ ନିହାତି ରୂପରେ ବାର୍ଦ୍ଧକ୍ୟ ମୁହଁରେ ହସ ଫୁଟି ପାରନ୍ତା।
ହାଁସଦା।
ଆସୁମଣି ହାଁସଦା?
ଆଜ୍ଞା।
ଇଏ କି ଗାଁଟା ଏଇଟା?
ଏଇଟା ଧାନଶୁଳା।
ହଁ, କେଉଁ ପଞ୍ଚାୟତ?
ଖାନୁଆ ପଞ୍ଚାୟତ।
ବ୍ଲକ କେଉଁଟା?
ବଡ଼ସାହି ବ୍ଲକ।
ବଡ଼ସାହି ବ୍ଲକ। ଆଚ୍ଛା, କ'ଣ ଅସୁବିଧା ହେଇଛି ତୁମର କହିଲ?
ଆମର ଅସୁବିଧା ହେଇଛି ଯେ ବାପା ହେଲା 4 ବର୍ଷ ଖଣ୍ଡେ ତାର ବିଛଣାରେ ପଡ଼ିଛି। ତାର ଭତ୍ତା ବି ପାଉନି, କିଛି ବି ନାହିଁ।
ଭତ୍ତା ପାଉନାହାନ୍ତି?
ନା।
ଆଚ୍ଛା।
ଘର ବି ଆମର ନାହିଁ, ଘର ବି ପାଇନି ଆମେ। ପକେଇଥିଲେ ଘର ବି ନାହିଁ, ଭତ୍ତା ବି ପକେଇଥିଲେ ତ ଇଏ ହେଇନି।
ହେଇନି ନା?
ବାପାଙ୍କର ନା।
ଆଚ୍ଛା, ତୁମେ କ'ଣ କରୁଛ କିଛି?
ମୁଁ କିଛି ନାହିଁ, ଏମିତି ଇଏ କରୁଛି।
ଏ ଚାଷବାସ ନାଇଁ? ଆଉ ଆଚ୍ଛା, ତୁମେ ବାହା ସାହା ହେଇଛ?
ମୁଁ ବାହା ହେଇଥିଲି, କିନ୍ତୁ ମୁଁ ପଳେଇ ଆସିଛି ଆଉ ମତେ।
ବର୍ତ୍ତମାନ କେତେ ଦିନ ହେଲା ଘରେ ଅଛ?
ହେଲାଣି, ହଁ, 5-4 ବର୍ଷ ଖଣ୍ଡେ ହେଲାଣି।
ଆଚ୍ଛା, ତୁମେ କ'ଣ ଭତ୍ତା ଫତ୍ତା ପାଉଛ ନାଇଁ?
ନା, କିଛି ମୁଁ ପାଉନି, ଭତ୍ତା ବି ପାଉନି, କିଛି ବି ନାହିଁ। ମୋର ଘର ହେଇଥିଲା, କିଛି
ଘର ବି ପାଇନ?
ନା।
ଭତ୍ତା ବି ନାହିଁ। ବାପା ବି ଭତ୍ତା ପାଉନାହାନ୍ତି?
ଭତ୍ତା ବି ପାଉନାହାନ୍ତି। ସିଏ ତ ବିଛଣାରେ ପଡ଼ିଛି, ଭତ୍ତା ପାଇବା କଥା, ଭତ୍ତା ବି ପାଉନାହାନ୍ତି, କିଛି ବି ନାହିଁ ଏମିତି।
ଆଚ୍ଛା, ଏ ବାବଦରେ ପଞ୍ଚାୟତ ଅଫିସରେ କହିଥିଲ?
କହିଥିଲେ ତ, ଏଇ ସରପଞ୍ଚକୁ ବି କହିଥିଲେ, ଇଏ କରିଥିଲେ, ସେମାନେ କହିଲେ ଯେ ମାନେ ତାର ବୟସ ହେଇନି, ଇଏ ହେଇନି। ଆଉ ତାପରେ ଆମେ ଚୁପ୍ ରହିଲେ, ଆଉ କିଛି ବି ନାହିଁ କରିପାରିଲେନି। ବାରମ୍ବାର କହିଥିଲି ମୁଁ ଫୋନ୍ କରିକି, ତଥାପି କିଛି ବି ସେମାନେ।
ମୁଁ କେଦାରନାଥ ରାମ, ପିଓ, ଖାନୁଆ ଜିପିର।
ବଡ଼ସାହି ବ୍ଲକ ସାର୍?
ବଡ଼ସାହି ବ୍ଲକ।
ଆଚ୍ଛା, ଠିକ୍ ଅଛି ସାର୍। ସାର୍, ଆମେ ଆପଣଙ୍କର ପଞ୍ଚାୟତରେ ବୁଲିବା ଭିତରେ ସାର୍, ଏଇ ଯେଉଁ ଧାନଶୁଳା ବୋଲି ଗ୍ରାମ ଗୋଟେ ଅଛି ଆପଣଙ୍କର ସାର୍?
ହଁ, ଧାନଶୁଳା ଅଛି ସାର୍।
ଧାନଶୁଳା ଗ୍ରାମରେ ଆପଣଙ୍କର କିଛି ଆମେ ଭେଟିଲୁ କିଛି ବୃଦ୍ଧା ଲୋକଙ୍କୁ, ଯେଉଁମାନଙ୍କର ଆପଣଙ୍କର 80 ବର୍ଷ ହେଇଯାଇଛି, ଯେଉଁମାନଙ୍କର 100 ବର୍ଷ ହେଇଯାଇଛି, ଏପର୍ଯ୍ୟନ୍ତ ସେମାନେ ଭତ୍ତା ପାଇପାରୁନାହାନ୍ତି। କାରଣ କ'ଣ ସାର୍?
କାରଣ ସେମିତି କିଛି ନାହିଁ ତ, ଭତ୍ତା ଫର୍ମ ପକେଇଲେ ଆମେ ତ
ଫର୍ମ ତ ତାଙ୍କର କହିବା କଥା, ସେମାନେ 10 ଥର କରିକି ଫର୍ମ ପକାଇଲେ ଆଜି ପର୍ଯ୍ୟନ୍ତ।
ମୋତେ ଦେବା କଥା ଡାଇରେକ୍ଟ ହେଲା।
ସେମାନେ କ'ଣ ଇଲିଟରେଟ୍ ଲୋକ? ସେମାନେ କ'ଣ କହିବେ? ସେମାନେ ଆସି ପଞ୍ଚାୟତ ଅଫିସରେ ଦେଉଛନ୍ତି ହେଲା, କାହିଁକି ତାଙ୍କର ଫର୍ମ ଗୁଡ଼ାକ ଆପଣଙ୍କର ରେଜିଷ୍ଟ୍ରେସନ ହେଉନି, ଏପର୍ଯ୍ୟନ୍ତ ଯାଇନାହାନ୍ତି ବ୍ଲକକୁ?
ନା, ବ୍ଲକକୁ ଯେତିକି ମୋ ପାଖରେ ଦେଉଛନ୍ତି ସାର୍, ମୋ ବ୍ଲକକୁ ପଠେଇ ଦେଉଛୁ। ଏବେ ଅନଲାଇନ୍ ସିଷ୍ଟମରେ ଚାଲିଛି। ଜଣଙ୍କର ଯଦି
କିଛି ଲୋକ ଅଛନ୍ତି ମରିବା ପାଇଁ ବସିଲେଣି, ସେ ମୁଁ ଭେଟିଲି।
କରିଦେବା ତାହେଲେ, ମୁଁ ନିଜେ ଦେଖିକି।
ଆପଣ ଯାଆ ଆସନ୍ତୁ, ନାଁ ଗୁଡ଼ା କହୁଛି। ରାଧୁ ହାଁସଦା ଗୋଟେ ହେଲା।
ଲଖନା କମଳା।
ରାଧୁ ହାଁସଦା ଗୋଟେ।
ଆଚ୍ଛା ଆଚ୍ଛା
ସଲମା ବେଶ୍ରା ଗୋଟେ।
ସେମାନେ ଦେଇଛନ୍ତି ଫର୍ମ ନା ମୋ ପାଖରୁ ତ ସାର୍ ଆସିଲେ ମୁଁ
ଯାହା ବି ହଉ, ସେମାନେ ଆସୁଛନ୍ତି ଏଠି ପଞ୍ଚାୟତରେ କିଏ ବସୁଛନ୍ତି ସେ ତ ଚିହ୍ନି ନାହାନ୍ତି ନା।
ଆମର ଯୋଗାଣ ସହାୟକ ଏବଂ
କିଏ ଅଛନ୍ତି ତାଙ୍କୁ ସେମାନେ ଦେଇକି ଯାଉଛନ୍ତି, ସରପଞ୍ଚ ମାଧ୍ୟମରେ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି। ଏଥିପାଇଁ ଦାୟୀ କିଏ ସାର୍?
ପାଇନାହାନ୍ତି ମାନେ ପାଇବେ ସାର୍। ମୁଁ
ସାର୍, ଆପଣଙ୍କର କ'ଣ କର୍ତ୍ତବ୍ୟ ସାର୍? ଆପଣଙ୍କର ତ ଲିଷ୍ଟ ଆଉଟ୍, ଆପଣଙ୍କର ଭୋଟର ତାଲିକା ହିସାବରେ ଲିଷ୍ଟ ଆଉଟ୍ ହେଉଛି, କେତେ ଲୋକଙ୍କର ବୟସ ହେଲାଣି, କେତେ ଭତ୍ତା ପାଇବା ଯୋଗ୍ୟ, କିଛି ତ ଥିବ ନା ଆପଣଙ୍କ?
60 ବର୍ଷରୁ ପଦକ୍ଷେପ ନେଇଛି ସାର୍, ଏବଂ ମୋ ପାଖରେ କିଛି ନାହିଁ, କିନ୍ତୁ ମୁଁ ସେମାନଙ୍କୁ ଯେ ଆସୁଛନ୍ତି ତାଙ୍କୁ ଭତ୍ତା ଇସ୍ୟୁ କରିକି ଦିଆହେଉଛି।
ତ ସାର୍,
ରାମଚନ୍ଦ୍ର ବେସରା।
ତୁମର ନାମ ରାମଚନ୍ଦ୍ର ବେସରା?
ହଁ ଆଜ୍ଞା।
ହେଁ?
ଆଜ୍ଞା।
ଇଏ ଘର କୋଉଠି?
ଧାନସୁଡ଼ା।
ଧାନସୁଡ଼ା।
ପୋଷ୍ଟ ଅଫିସ ଖାନୁଆ।
ଆଚ୍ଛା।
ଥାନା ବଡ଼ସାହି।
ଆଚ୍ଛା, କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆମର ଅସୁବିଧା ଦେଖୁন, ଅସୁବିଧା ମୋର ତ ଅସୁବିଧା ଦେଖୁଛି ବୁଢ଼ା ଲୋକ।
ଭତ୍ତା ପାଉନାହାନ୍ତି?
ନା, କୋଉଠି ଭତ୍ତା ପାଇ।
କେତେ ବୟସ କେତେ ହେଲାଣି ଆପଣଙ୍କର?
ବୟସ ଦେଖ, ବୟସ।
100 ବର୍ଷ ପାର ହେଇଗଲା।
ନା।
100 ବର୍ଷ ପାର ହେଇଗଲା, ତଥାପି ଆପଣଙ୍କୁ ଭତ୍ତା ମିଳୁନି ନାଇଁ?
କାହିଁ?
ଇଏ ମାଉସୀ, କଣ ନାମ ଆପଣଙ୍କର?
ସଲମା ବେସରା।
ସଲମା ବେସରା। କଣ ଅସୁବିଧା ହେଇଛି?
ସେ ଭତ୍ତା ପାଇଁ ଅସୁବିଧା।
ଭତ୍ତା ଆପଣମାନେ ଇଏ ପାଇଥିଲେ, ଇଏ ପଞ୍ଚାୟତ ଅଫିସ ଯାଇଥିଲେ, ଦରଖାସ୍ତ କରିଥିଲେ?
ହଁ।
ହେଁ?
ହଁ, 10 ଥର, 10 ନମ୍ବର ହେଇଗଲା।
10 ଥର ଦରଖାସ୍ତ କଲ। ବୟସ କେତେ ହେଲାଣି ଆପଣଙ୍କର?
ତାର ବୟସ ହେଇଥିବ 80 ଲକ୍ଷ।
80 ପାର ହେଇଗଲାଣି ନା? ହେଁ? ତଥାପି ଆପଣ ଭତ୍ତା ପାଇନାହାନ୍ତି। ଆପଣ ବି ପାଉନାହାନ୍ତି ମାଉସୀ, ନା କଣ?
ନା।
କି ନା?
କାପରା ଟୁଡୁ।
କାପୁରା ଟୁଡୁ ନା?
ହଁ।
ଆପଣ ବି ପାଉନାହାନ୍ତି। ଆପଣଙ୍କ ନାଁ କଣ?
ରଘୁ ହାଁସଦା।
ରଘୁ ହାଁସଦା। ହେଁ, ଆପଣ ବି ଭତ୍ତା ପାଉନା, ଆପଣଙ୍କର ବି ସମସ୍ୟା ଭତ୍ତା?
ପାଉନି।
ହେଁ?
ଭତ୍ତା ପାଉନି।
ପଞ୍ଚାୟତ ଅଫିସ ଯାଇଥିଲେ?
ଯାଇଥିଲେ ଦୁଇଥର।
ଦରଖାସ୍ତ ଦେଇଥିଲେ?
ଦେଇଥିଲେ ପରା, ସେ ଆସିଲେନି।
ତଥାପି ମିଳୁନି ଭତ୍ତା?
ତଥାପି।
ହେଁ, ଏ ବଡ଼ସାହି ବ୍ଲକ ତ ଆପଣଙ୍କର?
ବଡ଼ସାହି ବ୍ଲକ ପଞ୍ଚାୟତ ଅଫିସ।
କେତେ ହେଲାଣି ଆପଣଙ୍କର ବୟସ, କେତେ ହେଲାଣି?
60 ବର୍ଷ।
60 ବର୍ଷ ହେଇଗଲାଣି ନା?
ହୁଁ।
ଆଚ୍ଛା, ହଉ, ଠିକ ଅଛି। ତାହେଲେ ଭତ୍ତା ଆପଣମାନଙ୍କୁ ଦିଆଯାଉନି। ଏଇଟା ଆପଣଙ୍କର ଧାନସୁଳା ଗାଁ ନା?
ହଁ, ଧାନସୁଳା।
ହେଁ?
ପଞ୍ଚାୟତ ଅଫିସ ଖାନୁଆ।
ଧାନସୁଳା ମାନେ ଧାନସୁଳା ଗ୍ରାମବାସୀଙ୍କୁ ଏଇଭଳିଆ ମାନେ ଅବ୍ୟବସ୍ଥା ଭିତରେ ରଖିଛନ୍ତି। ଆପଣମାନଙ୍କୁ ଯୋଉଟା ମାନେ ନିହାତି ଦରକାର, ବୟସ ହେଇଗଲାଣି ଆପଣମାନଙ୍କର, ଆପଣମାନେ ଏପର୍ଯ୍ୟନ୍ତ ଭତ୍ତା ପାଉନାହାନ୍ତି। ଦୁଃଖର ବିଷୟ ହେଲା, ପରିତାପର ବିଷୟ। ସରକାର ଆପଣମାନଙ୍କୁ ଅଣଦେଖା କରିକି ରଖିଛି।
ମୟୂରଭଞ୍ଜ ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।